ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ କଳା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଓଡ଼ିଆ ଚଳଚ୍ଚିତ୍ର, ଧାରାବାହିକ ତଥା ଯାତ୍ରା ଜଗତରେ ତାଙ୍କର ବହୁତ ଲୋକପ୍ରିୟତା ଥିଲା। ତେବେ ଏକ ବାଇକ୍ ଦୁର୍ଘଟଣାରେ ଶିକାର ହୋଇ ସେ କଟକର ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାପରେ ତାଙ୍କର ପରଲୋକ ଘଟିଥିଲା। ତୃପ୍ତି ବିଶାଳ ହରପଦ ନାୟକଙ୍କ ସହ ସହକାରୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ସୁନା କଳସ ସମେତ ଅନେକ ଲୋକପ୍ରିୟ ମେଗା ଧାରାବାହିକରେ ନିର୍ଦ୍ଦେଶନା ଦେଇଥିଲେ। ତୃପ୍ତି ବିଶାଳ ଜୟ ଶ୍ରୀରାମ ଶୀର୍ଷକରେ ଏକ ସିନେମାରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଏହି ସିନେମାରୁ ଆଜିକାର ଜଣାଶୁଣା ଅଭିନେତା ବବି ମିଶ୍ର ନାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ଲୋକପ୍ରିୟ ଭୋଜପୁରୀ ନାୟିକା ମୋନାଲିସା ନାୟିକା ଭୂମିକା ନିଭାଇଥିଲେ। ଏହାଛଡ଼ା ମିହିର ଦାସ, ରାହି ମୋହନ ଓ ଉଷାଶ୍ରୀ ମିଶ୍ର ପ୍ରମୁଖଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଥିଲା। ଡକ୍ଟର ସୁବୋଧ ପଟ୍ଟନାୟକ ଏହାର ସଂଳାପ ଲେଖିଥିବା ବେଳେ ଅମରେନ୍ଦ୍ର ମହାନ୍ତି ଏହାର ସଙ୍ଗୀତକାର। ତେବେ ସିନେମା, ଧାରାବାହିକ ଅପେକ୍ଷା ଜଲିଉଡ଼ରେ ସେ ଅଧିକ ନାଁ କରିଥିଲେ। ତେବେ ଆଉ ନାହାନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ତୃପ୍ତି ବିଶାଳ, ଝୁରୁଛି ଜଲିଉଡ଼। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଲହରୀ ଖେଳିଯାଇଛି।